ନମସ୍କାର, ମୁଁ କାନୁ ଗୁରୁଜୀ। ଆଜି ଆମେ ପଢ଼ିବା ଶ୍ରେଣୀ ଅଷ୍ଟମ ସେଟ୍ ତତ୍ତ୍ୱ। ଜର୍ଜ କ୍ୟାଣ୍ଟର ସେଟ୍ ତତ୍ତ୍ୱ ପ୍ରଦାନ କରିଥିଲେ। ସେଟ୍ ଏକ ସମାହାର ଅଟେ ବା ଗ୍ରୁପ୍। ଉଦାହରଣ: ଜିଲ୍ଲା ସମୂହ, ସପ୍ତାହର ନାମ ଗୁଡ଼ିକ, ଇଂରାଜୀ ବର୍ଣ୍ଣମାଳା, ବିଭିନ୍ନ ବନ୍ୟଜନ୍ତୁ, ପରିବା ସମୂହ ଯଥା ଆଳୁ, ବାଇଗଣ, ଦେଶୀ ଆଳୁ ଇତ୍ୟାଦି। ସମସ୍ତ ଗଣନ ସଂଖ୍ୟା ବା ଯେଉଁଟା ଗଣିବାରେ ଆମେ ବ୍ୟବହାର କରୁ, 1, 2, 3, 4, 5 ଏଇଭଳି। ସମସ୍ତ ଯୁଗ୍ମ ସଂଖ୍ୟା 2, 4, 6, 8, ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର, ସମସ୍ତ ସ୍ୱରବର୍ଣ୍ଣ, ସମସ୍ତ ଅଯୁଗ୍ମ ସଂଖ୍ୟା ଇତ୍ୟାଦି ଗୋଟିଏ ଗୋଟିଏ ସେଟ୍ର ଉଦାହରଣ ଅଟେ। ସେଟ୍ରେ ଥିବା ପ୍ରତ୍ୟେକ ଅଂଶକୁ ସେଟ୍ର ଉପାଦାନ ବୋଲି କୁହାଯାଏ। ଯେପରି ସେଟ୍ ଏ, 1, 2, 3, 4 ଏଇଭଳି। ଏଥିରେ ଥିବା ସମସ୍ତ ଅଙ୍କ ଗୋଟିଏ ଗୋଟିଏ ଉପାଦାନ। ଏଣୁ ଏହି ଉପାଦାନ ଦୃଷ୍ଟିରୁ ସେଟ୍ ମୁଖ୍ୟତଃ ଦୁଇ ପ୍ରକାର, ଯଥା ସସୀମ ସେଟ୍ ଓ ଅସୀମ ସେଟ୍। କେତେ ପ୍ରକାରର? ଦୁଇ ପ୍ରକାରର, ସସୀମ ସେଟ୍ ଓ ଅସୀମ ସେଟ୍। ତ ଆସ ଦେଖିବା ସସୀମ ସେଟ୍ କାହାକୁ କୁହାଯାଏ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ। ସମସ୍ତ ଇଂରାଜୀ ସ୍ୱରବର୍ଣ୍ଣ, କ ଠାରୁ କ୍ଷ ପର୍ଯ୍ୟନ୍ତ ଓଡ଼ିଆ ଅକ୍ଷର ସମୂହ ଇତ୍ୟାଦି ସସୀମ ସେଟ୍ର ଉଦାହରଣ। ଅସୀମ ସେଟ୍: ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହାକୁ ଅସୀମ ସେଟ୍ କୁହାଯାଏ। ସମସ୍ତ ଗଣନ ସଂଖ୍ୟାର ସେଟ୍କୁ ଆମେ କହିପାରିବା ଅସୀମ ସେଟ୍, କାରଣ ଗଣନ ସଂଖ୍ୟାକୁ ଗଣିଲେ ତା'ର ପରିସମାପ୍ତି ଘଟେ ନାହିଁ। ଏବେ ଆସ ଦେଖିବା ସେଟ୍ର ଲିଖନ ପ୍ରଣାଳୀ। ସେଟ୍କୁ ମୁଖ୍ୟତଃ ଦୁଇଟି ପ୍ରକାରେ ଲେଖାଯାଇପାରିବ, ଗୋଟିଏ ତାଲିକା ପଦ୍ଧତି ଓ ଅନ୍ୟଟି ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କ'ଣ? ଉଦାହରଣ ସେଟ୍ ଏ, ଯାହାର ଉପାଦାନ 1, 2, 3, 4। ଏହାକୁ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଲେଖିବା ପ୍ରଣାଳୀକୁ କ'ଣ କୁହାଯାଏ? ତାଲିକା ପଦ୍ଧତି। ଯେପରି ଆଉ ଗୋଟିଏ ଉଦାହରଣ ଦେଖିବା। ଏ ଗୋଟିଏ ସେଟ୍ ଯେଉଁଥିରେ ଉପାଦାନ ହେଲା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଓ ରବି, ସପ୍ତାହର ସମସ୍ତ ବାର ସମୂହ। ଏହା ମଧ୍ୟ ତାଲିକା ପଦ୍ଧତି। ପି ଏକ ସେଟ୍ ଯାହାର ଉପାଦାନ ଏ, ବି, ସି, ଡି। ଏମ୍ ଗୋଟିଏ ସେଟ୍ ଯାହାର ଉପାଦାନ 2, 4, 6, 8। ଏଇଥିରେ ସମସ୍ତ ଯୁଗ୍ମ ସଂଖ୍ୟା ରହିଲେ ମଧ୍ୟ ଏହା ତାଲିକା ପଦ୍ଧତି ଅଟେ। ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଗଣନ ସଂଖ୍ୟା, ଯାହାକୁ ଆମେ ଏନ୍ ସିମ୍ବଲ ଦ୍ୱାରା ସୂଚାଉଛେ, 1, 2, 3 ଏଭଳି ସୋ ଅନ୍, ତାକୁ କୁହାଯାଏ ଗଣନ ସଂଖ୍ୟା। ସେଭଳି ପୂର୍ଣ୍ଣ ସଂଖ୍ୟା ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିବା, ସପ୍ତମରେ ଜେଡ୍ ଦ୍ୱାରା ସୂଚାଯାଉଛି। 0 ଠାରୁ ଆରମ୍ଭ କରି ସମସ୍ତ ଅଣଋଣାତ୍ମକ ଓ ଋଣାତ୍ମକ ସଂଖ୍ୟା, ଯଥା -1, +1, -2, +2 ଏଇଭଳି। ଏବଂ ପରିମେୟ ସଂଖ୍ୟା ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା, ଯାହାକୁ ପି ବାଇ କ୍ୟୁ ଆକାରରେ ଦର୍ଶାଯାଉଛି। ତ ଏବେ ଆସ ପଢ଼ିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି, ଯଦି ସମସ୍ତ ପିଲାଙ୍କୁ ପି ଧରିନେଲେ, ତେବେ ସୂତ୍ର ପଦ୍ଧତିରେ ଲେଖିଲେ ହେବ P is equal to x such that x which is equal to ସମସ୍ତ ପିଲା। ଏଠାରେ ସୂତ୍ର ପଦ୍ଧତିରେ ଲେଖିବାର କାରଣ, ଯଦି କୌଣସି ଏକ ସେଟ୍ର ଉପାଦାନ ସଂଖ୍ୟା ଗଣିବା ଠାରୁ ଅଧିକ ଥାଏ, ତେବେ ତାହାକୁ ସୂତ୍ର ପଦ୍ଧତି ଦ୍ୱାରା ଲେଖାଯାଇଥାଏ। ଆଚ୍ଛା ପିଲାଏ, ଆସ ଦେଖିବା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ କିପରି ପରିଣତ କରିବା? ତାଲିକା ପଦ୍ଧତିରେ ଆମେ ଆଗରୁ ପଢ଼ିଛେ, ଏ ଗୋଟିଏ ସେଟ୍ ହୁଏ, ତାର ଉପାଦାନ ଯଦି 1, 2, 3, 4, 5 ହୁଏ, ତେବେ ତାକୁ ସୂତ୍ର ପଦ୍ଧତିରେ ଆମେ ଲେଖିପାରିବା x such that x belongs to A। ଯଦି ପ୍ରତ୍ୟେକ ଉପାଦାନକୁ ଆମେ x ଧରିନେବା ଓ ତାହା ସେଟ୍ ଏର ସମସ୍ତ ଉପାଦାନ ମଧ୍ୟରେ ରହିଥାନ୍ତି, ତେବେ x such that x belongs to A where x is greater than equal to 1 or less than equal to 5। ଆମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବା, ଯଦି x such that x belongs to, ଆସ ଆଉ ଗୋଟେ ଉଦାହରଣ ପଢ଼ିବା। ଏଇ ଉଦାହରଣରେ ଦେଖିପାରିବା ଆମେ, ଯଦି x such that x belongs to A, କାରଣ x ର ସମସ୍ତ ଉପାଦାନ ସେଟ୍ ଏ ମଧ୍ୟରେ ଅବସ୍ଥିତ ଏବଂ ତାହା କେଉଁଠାରୁ ଆରମ୍ଭ? ଏକ ଠାରୁ। X, ପ୍ରତ୍ୟେକ x ର ଉପାଦାନ କେଉଁଠାରୁ କେଉଁ ପର୍ଯ୍ୟନ୍ତ ସୀମିତ? ଏକ ଠାରୁ ଆରମ୍ଭ କରି x is greater than equal, ଅର୍ଥାତ୍ ଏକକୁ ମଧ୍ୟ ଆମେ ଗଣିବା, 1 and less than equal 6, ଅର୍ଥାତ୍ ଏଠାରେ 6କୁ ଗଣାଯିବ ନାହିଁ। ଏଠାରେ 5କୁ ଗଣାଯିବ, କିନ୍ତୁ ଏଠାରେ 6କୁ ଗଣାଯିବ ନାହିଁ, କାରଣ ଏଠାରେ ଲେସ୍ ଦେନ୍ ଇକ୍ୱାଲ୍ ଅଛି। ଇକ୍ୱାଲ୍ ଥିଲେ ଆମେ ସେଇ ସଂଖ୍ୟାକୁ ଗଣିବା। ଗୋଟିଏ ଜିନିଷ ମନେ ରଖିବା, ଇକ୍ୱାଲ୍ ଥିଲେ ସେଇ ସଂଖ୍ୟାକୁ ଗଣିବା। ଯଦି ଇକ୍ୱାଲ୍ ନାହିଁ, ତେବେ ଏଠାରେ 6କୁ କାଉଣ୍ଟ କରାଯିବ ନାହିଁ। ଅର୍ଥାତ୍ 1 ଠାରୁ 5 ପର୍ଯ୍ୟନ୍ତ। ଏଇଭଳି ଦୁଇଟି ଉପାୟରେ ଆମେ ଲେଖିପାରିବା।